ଛାତ୍ରୀଙ୍କୁ ଅଣଛାତ୍ରଙ୍କ ଆକ୍ରମଣ ଅଭିଯୋଗ। ଚାନ୍ଦବାଲି ମତ ଲଲିତ ଶିବଶଙ୍କର କଲେଜର ଯୁକ୍ତ 2 ଛାତ୍ରୀଙ୍କୁ 5 ଜଣ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ପକ୍ଷରୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ପ୍ରାୟ 3 ଘଣ୍ଟା ଧରି ମତ ନିକଟରେ ରାସ୍ତାରୋକ ହେବା ପରେ ପୁଲିସ ପହଞ୍ଚିଥିଲା। ତେବେ ପୁଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି ଏବଂ ଅଭିଯୁକ୍ତଙ୍କ ଗିରଫ ଦାବି ଜୋର ଧରିଛି।
ଆମେ କଲେଜରୁ ଆସୁଥିଲୁ, ବୁଦ୍ଧିରାମ ସାର୍ଙ୍କର ନାତି ଚଗୁଲି ରାଉତ ଯେ ସିଏ ଆସିକି ହଠାତ୍ ଆମକୁ ଅଟକେଇଲା, ମାନେ ଆକୁ ଅଟକେଇଲା, ଅଟକେଇକି କହିଲା ରହ ବୋଲି। ଇଏ କହିଲା କାହିଁକି ରହିମି? ସେଠୁ ସେ କହିଲା ତତେ ତ କହିନି ତୁ ରହିବୁ ମାନେ ରହିବୁ, ତୁ ଏତେ କଥା କହୁଛୁ। ସେ କହିଲା କାହିଁକି ରହିମି, ତୋ ଘରେ କ'ଣ ମା ଭଉଣୀ ନାହାନ୍ତି, ମୋତେ ଏଇଭଳିଆ ରାସ୍ତାରେ ଅଟକଉଛୁ? ସେଠୁ ଇଏ କହିଲା କ'ଣ ପାଇଁ ରହିମି? ସେଠୁ ସେ କହିଲା ତତେ ତ କହିନି, ନହେଲେ ତୋ ସାଇକେଲକୁ ତତେ ଏଠି ଚିରିକି ନା କେନାଲକୁ ଫୋପାଡ଼ି ଦେମି। ହେଲା ଇଏ କହିଲା ମୋ ଦାଦା ଅଛନ୍ତି, ମୁଁ ଏଇଠି ଡାକିମି। ଯେତେବେଳେ କହିଲା ତୋ ଦାଦା ବାପା ଯିଏ ହଉ ତାଙ୍କୁ ବି ଚିରିକି ଫୋପାଡ଼ି ଦେମି।
ସେ ଆଗେ ଆଗେ ପାସ୍ କରି ପଳେଇଗଲା। ତାପରେ ଘରେ ଯାଇ ଖାଲି ପହଞ୍ଚି ଇଏ ଝିଅ ଫୋନ୍ କଲା ଯେ ସେ ତା ସାଙ୍ଗ ଗୋଟେ ଫୋନ୍ କଲା, ଏଇଭଳିଆ ବନିତାକୁ ମାରିଛନ୍ତି। କ'ଣ କାହିଁକି ମାରିଛନ୍ତି? କହିଲା ମୁଁ କହିପାରିବି, ତୁ ଶୀଘ୍ର ଆସି ପହଞ୍ଚେ। ମୋ ପୁଅ ଗାଡ଼ି କାଢ଼ିଲା ଯେତେବେଳେ ମୁଁ କ'ଣ ହେଇଛି ନା ବନିତାକୁ ମାରିଛନ୍ତି। ମୁଁ ଯିମି, ତୁ ରହ, ତୁ ଛୋଟ ପିଲାଟା କ'ଣ କରିବୁ ଯାଇକି ରହ। ମୁଁ ସେଇଠୁ ତା ସାଙ୍ଗରେ ଆସି ପହଞ୍ଚିନି। ମୁଁ ଆସି ପହଞ୍ଚିଲା ବେଳକୁ ତାକୁ ଧରିକି ଉଠଉଛନ୍ତି, ସେ ରୋଡ଼ ପାଖରେ ପଡ଼ିଛି ସାଇକେଲ ସହ ତାକୁ ଧରିକି ଉଠଉଛନ୍ତି ସେ ତିନି ଚାରି ଜଣ। ସେ ଟୁକା ଚାରି ଜଣ ଦୌଡ଼ିକି ପଳେଇଲେ ଗାଁ ଭିତରକୁ। ସେଠୁ ମୁଁ ତାଙ୍କୁ ଡାକିଲା ବେଳକୁ ସେ ଦୌଡ଼ିକି ପଳେଇଗଲେ। ମୁଁ ସେ ଝିଅକୁ ଉଠେଇକି ସେଇଠୁ ଆଉ ଦୁଇ ତିନି ଜଣ ତାଙ୍କ ଗାଁରୁ ଆସିଲେ। ଆସିକି କହିଲେ ତା ଘର କତିକି ଚାଲ, ସେଇଠି ବିଚାର ହବ। ମୁଁ ନା ସେ ଘର କତିକି ଯିବାର ନାହିଁ, ସେ ଏଇ ରୋଡ଼ ଉପରେ ମାରିଛି, ସେ ଏଇଠି ବିଚାର ହବ। ତାପରେ ଆମେ ରୋଡ଼ ଅବରୋଧ କରିକି ବସିବା ପରେ ଲୋକ ଗ୍ୟାଦରିଂ ହେଇଗଲେ। ଆଉ
ମୁଁ ଆସୁନି, ମୋତେ ଡାଇରେକ୍ଟ ସାଇକେଲରେ ଅଟକେଇଲା। ମୁଁ କହିଲି, ତୁ କିଏ, ମୋତେ କାହିଁକି ଅଟକୁଛୁ? କହିଲା, ତୋତେ କହିନି ଚୁପଚାପ ଏଠି ଠିଆ। କହିଲା, ଆଗକୁ ଗୋଟେ ପାଦ ଯଦି ଯିବ ତୋତେ ବୁଲେଇକି ଏଠି ଫୋପାଡ଼ି ଦେମି, ଚିରି ଦେମି ଗୋଟିକା ମୋ ଦାଦାରେ କହିଲା। ସେଠୁ ମୁଁ ମୋ ବାପାକୁ ଡାକି, ମୋ ଦାଦା ଫାଦାକୁ ଡାକି, ମୋତେ କହୁଛି ତୋ ବାପାକୁ ଫୋପାଡ଼ି ଦେମି, ଚିରିକି ଇଏ କରିମି।
ଆରେ କେହି ପାଟି କରନା ଟିକେ।
ତାପରେ ମୋ ଉନି ଫୁନି ଟାଣି, ମୋ ଉନିକି ଟାଣିକି ମୋ ପେଟକୁ ଗୁଣ୍ଡା ଫୁଣ୍ଡା ମାରିକି ମୋତେ ମୋ ସାଙ୍ଗମାନେ ସବୁ ଅଟକେଇଲା, ସାଙ୍ଗମାନେ ସବୁ ଅଟକେଇଲେ, ମୁଁ ମୋତେ ବାଡ଼ି ଆଣୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଜଣେ ଛାତ୍ରୀଙ୍କୁ 5 ଜଣ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ସେହି ଛାତ୍ରୀ ଜଣଙ୍କୁ ସେମାନେ ମାଡ଼ ମଧ୍ୟ ମାରିଛନ୍ତି। ପ୍ରକୃତରେ ଏଭଳି ଆକ୍ରମଣ କରିବା ପଛରେ କିଛି ପୂର୍ବ ଶତ୍ରୁତା ରହିଛି ନା ଆଉ କ'ଣ କିଛି କାରଣ ରହିଛି, ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆଜି ଯୋଉ ମଟୋ ଯୁକ୍ତ 2 କଲେଜର କିଛି ଛାତ୍ରୀ ତାଙ୍କ ଘରକୁ କଲେଜ ଛୁଟି ପରେ ଘରକୁ ଫେରୁଥିଲେ, ସେଇ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ସେମାନଙ୍କୁ କମେଣ୍ଟ ମାରିଥିଲେ। କମେଣ୍ଟ ମାରିବା ପରେ ଏଇ ଯୋଉ ଛାତ୍ରୀ ଜଣକୁ ଜଣେ ଯୁବକ ଆସି ତା ସାଇକେଲକୁ ଅଟକେଇଥିଲା। ତାପରେ ତାକୁ ଟଣା ଘୋଷରା କରିବା ସହିତ ମାଡ଼ ମଧ୍ୟ ମାରିଥିଲା। କୌଣସି କାରଣ ଝିଅ କହିବା କଥା ଯେ ପିଲାଟି ଆଗରୁ ପୂର୍ବରୁ ବହୁତ ନେଇକି କମେଣ୍ଟ କରେ ପିଲାଙ୍କୁ ନେଇକି, ଏନେଇ କିଛି ଘଟଣା ଘଟିଛି ଯାହାଫଳରେ ଯୁବକ ଜଣକ ତାର କିଛି ସହଯୋଗୀ ସହ ଯୁବତୀକୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଯୋଉ ଚାନ୍ଦବାଲି ମଟୋ ହଳଦୀଗଣ୍ଡ ରାସ୍ତା ଉପରେ ତାକୁ ରାସ୍ତା ଉପରେ ପକେଇ ମାରିଥିଲେ। ମାରିବା ଫଳରେ ସେମାନେ ଯୋଉ ସହଯୋଗୀ ଛାତ୍ରୀମାନେ ଥିଲେ ସେମାନେ ମଧ୍ୟ ପ୍ରତିବାଦ କରି ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାର ଯୋଉ ଅନ୍ୟ ସହଯୋଗୀ ଏମାନଙ୍କୁ ବାରଣ କରିଥିଲେ। ସେ ଯୁବକ ଜଣକ ତାଙ୍କୁ ମାରି ଚାଲିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସ୍ଥାନୀୟ ଇଟୁଆ ଗ୍ରାମବାସୀ ମାନେ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନେ ରାସ୍ତାରୋକ କରିଥିଲେ ଏବଂ ଅଡି ବସିଥିଲେ। ଯେପର୍ଯ୍ୟନ୍ତ ସେ ଯୁବକକୁ ଗିରଫ କରା ନଯିବ, ସେ ତାଙ୍କର ସହଯୋଗୀ ଗିରଫ ନ କରାଯିବ, ସେ ପର୍ଯ୍ୟନ୍ତ ରାସ୍ତା ରୋକିବ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ନିହାତି ଅରୁଣ, ଯେମିତିକି ଆପଣ ସୂଚନା ଦେଉଛନ୍ତି କି ବର୍ତ୍ତମାନ ସ୍ଥାନୀୟ ଲୋକ ଏବଂ ସେହି ଛାତ୍ରୀ ଜଣଙ୍କ ପରିବାର ଯିଏ ରହିଛନ୍ତି ସେମାନେ ଦାବି କରୁଛନ୍ତି ଯେ ଯେପର୍ଯ୍ୟନ୍ତ ସେହି ଅଣଛାତ୍ରମାନଙ୍କୁ ଗିରଫ ନ କରାଯାଇଛି ସେହି ପର୍ଯ୍ୟନ୍ତ ଏଭଳି ରାସ୍ତାରୋକ କରାଯିବ। ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।